ଦକ୍ଷିଣ ପଶ୍ଚିମ ମହାସାଗରୀୟ ଦ୍ୱୀପପୁଞ୍ଜ ଟୋଙ୍ଗାରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1, ସୁନାମି ସତର୍କତା ଜାରି। ହିମାଚଳ ପ୍ରଦେଶର କୁଲ୍ଲୁରେ ବଡ଼ ଧରଣର ଭୂସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଅତଡ଼ା ଖସି 6 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ଭୁବନେଶ୍ୱରରେ ପହଞ୍ଚିଲା ଶହୀଦ ରାଜକିଶୋର ମୁଣ୍ଡାଙ୍କ ମରଶରୀର। ବିମାନ ବନ୍ଦରକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ୍ମମାଟି ଅଭିମୁଖେ ପାର୍ଥିବ ଶରୀର। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉମାନଙ୍କର ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ରତ୍ନ ସିଂହାସନ ଉପରେ ଚଢ଼ି ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ସମ୍ପାଦନ କରିବେ, ଯାହାକୁ ନେଇ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ରାଜଧାନୀରେ ପୋଲିସକୁ ଆକ୍ରମଣ। ଗଣ୍ଡଗୋଳ ଘଟଣାରେ ସମାଧାନ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲେ ପୋଲିସ। ଆକ୍ରମଣରେ ଜଣେ ମହିଳା ଏଏସ୍ଆଇ ଓ ଡ୍ରାଇଭର ଆହତ। ଟ୍ରେନ୍ ଲାଇନ୍ ମରାମତି ପରେ କଟକ ଚୌଦ୍ୱାର ମଙ୍ଗୁଳି ନିକଟରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ପ୍ରଥମେ ଚଳାଚଳ ଆରମ୍ଭ କଲା ମାଲଗାଡ଼ି। ଗତକାଲି ଗୌହାଟୀ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ବଗି ହୋଇଥିଲା ଲାଇନଚ୍ୟୁତ। ଆଜି ପବିତ୍ର ଇଦ୍ ଉଲ୍ ଫିତର। କାଲି ଚାନ୍ଦ ଦର୍ଶନ ପରେ ଆଜି ରୋଜା ଭାଙ୍ଗିଲେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ବେଲଗାଁ ଦଣ୍ଡନାଚ କମିଟିର ସଦସ୍ୟଙ୍କ ଭିତରେ ଗଣ୍ଡଗୋଳ। ବାପ ପୁଅଙ୍କ ଛୁରା ମାଡ଼ରେ ଜଣେ ସଦସ୍ୟ ମୃତ। ସାମାନ୍ୟ ଗଣ୍ଡଗୋଳରୁ ଛୁରାରେ ଗଳା କାଟି ହତ୍ୟା କଲେ ବାପ ପୁଅ। ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଲଞ୍ଚ କରିବ ଭାରତ। ହରିୟାଣା ଜିନ୍ଦ ସୋନିପତ ରୁଟ୍ରେ ଗଡ଼ିବ ଟ୍ରେନ୍। ରାଜ୍ୟରେ ଅସମ୍ଭାଳ ତାତି, ଖରାରେ ଆଉଟୁ ପାଉଟୁ ଲୋକେ। ଆଜିଠୁ 2ରୁ 3 ଡିଗ୍ରୀ କମିପାରେ ପାରଦ। ପାଣିପାଗ ବିଭାଗର ଆକଳନ, କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା।